ଲଗାଣ ବର୍ଷା ପରେ ମାଲକାନଗିରି ଜିଲ୍ଲା କାଙ୍କରକୋଣ୍ଡା ଏବଂ କନ୍ୟାଶ୍ରମ ପୋଲ ଉପରେ ଚାଲୁଥିଲା ପାଣି ଏବେ କମିଛି। ଫଳରେ ଗାଡ଼ି ମୋଟର ଚଳାଚଳ ଧୀରେ ଧୀରେ ବର୍ତ୍ତମାନ ସ୍ୱାଭାବିକ ହେଉଛି। 2 ଫୁଟ ଉଚ୍ଚର ପାଣି ଚାଲିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଗତକାଲିଠୁ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ପୋଲ ଉପରେ ପାଣି ଚାଲିଥିବାରୁ 326 ନମ୍ବର ଜାତୀୟ ରାଜପଥର ଉଭୟ ପାଖରେ ଅଟକି ରହିଥିଲା ଗାଡ଼ି ମୋଟର। ମାଲକାନଗିରିରୁ କାଲିମେଳାକୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଥିଲା। ସେପଟେ ଗତକାଲି ସନ୍ଧ୍ୟାରେ ଜିଲ୍ଲା ସଦର ମହକୁମାରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଉପରେ ମଧ୍ୟ 2 ଫୁଟର ପାଣି ଲହଡ଼ି ଭାଙ୍ଗୁଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛନ୍ତି ମାଲକାନଗିରିରୁ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ପ୍ରବଳ ବର୍ଷା ଯେହେତୁ ହେଉଥିଲା, ବେହାଲ ହୋଇଥିଲା ମାଲକାନଗିରି ଏବଂ ପୋଲ ଉପରେ ମଧ୍ୟ ପାଣି ଚାଲୁଥିଲା 326 ନମ୍ବର ପୋଲ ଉପରେ। ଜାଣିବା ପାଇଁ ଚାହିଁବି ଯେ ଏବେ ସ୍ଥିତି ସ୍ୱାଭାବିକ ଫେରିଲାଣି କି ମାଲକାନଗିରିରେ?
ନିଶ୍ଚିତ ଭାବରେ ରଶ୍ମି, ଯଦି କହିବା ତାହେଲେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଛି। ଆମେ ଯୋଉ ଘଣ୍ଟାଟେ ତଳେ ଯୋଉ ଦେଖାଉଥିଲୁ, ଏଇ ପୋଲ ଉପରେ 2 ଫୁଟର ପାଣି ଚାଲୁଥିଲା, କିନ୍ତୁ ବର୍ତ୍ତମାନ ପାଣି କମିଛି, ଯାତାୟାତ ସ୍ୱାଭାବିକ ହେଇଛି। ଯୋଉ ଗାଡ଼ି ମଟର ଗୁଡ଼ିକ ଉଭୟ ପାଖରେ ଅଟକି ରହିଥିଲେ ସେମାନଙ୍କୁ ଛାଡ଼ି ଦିଆଯାଇଛି, ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳୀକୁ ଯାଇଛନ୍ତି। ଯଦି ଦେଖିବା, ଗତକାଲି ରାତିରେ ଲଗାଣ ବର୍ଷା ହୋଇଥିଲା, ମାଲକାନଗିରିରେ ସ୍ଥିତି ବେହାଲ ହୋଇଥିଲା। ସଦର ମହକୁମାର ଚିତ୍ର ମଧ୍ୟ ଦେଖୁଛନ୍ତି, ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଲହଡ଼ି ଭାଙ୍ଗୁଥିଲା। ତା ସହିତ ବିଭିନ୍ନ ପୋଲ ଉପରେ ମଧ୍ୟ ପାଣି ଚାଲୁଥିଲା। କାଙ୍କରକୋଣ୍ଡା ପୋଲ, କନ୍ୟାଶ୍ରମ ପୋଲ, ପଟେରୁ ପୋଲ, ଏଇସବୁ ପୋଲ ଉପରେ ପାଣି ଯାତାୟାତ ହେଉଥିଲା, ଯାହାଦ୍ୱାରା କି 326 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇ ରହିଥିଲା। ଘଣ୍ଟା ଘଣ୍ଟା ଧରି ଲୋକେ ଅଟକି ରହିଥିଲେ। କହି ରଖେ, ଏଇ କାଙ୍କରକୋଣ୍ଡା ଯୋଉ ନୁଆଣିଆ ପୋଲଠାରେ ଆଉ ଏକ ପୋଲ ନିର୍ମାଣ ହେଉଛି, କିନ୍ତୁ ସେ ପୋଲ ନିର୍ମାଣ ଯେହେତୁ ମନ୍ଥର ଗତିରେ ଚାଲିଛି, ନିଶ୍ଚିତ ଭାବରେ ଅଧପନ୍ତରିଆ ହୋଇ ପଡି ରହିଛି ପୋଲଟି, ଯାହାଦ୍ୱାରା କି ବାରମ୍ବାର ଏଭଳି ସମସ୍ୟାର ଲୋକେ ଭୋଗୁଛନ୍ତି, ସମସ୍ୟା ଭୋଗୁଛନ୍ତି। ନିଶ୍ଚିତ ଭାବରେ ଯଦି କହିବା ତାହେଲେ ସାଧାରଣ ଲୋକ ଅସନ୍ତୋଷ ମଧ୍ୟ ଦେଖାଉଛନ୍ତି। ଯେହେତୁ ଚଳିତ ବର୍ଷ କଥା ଯଦି କହିବି ରଶ୍ମି, ଚଳିତ ବର୍ଷ ପ୍ରାୟ 5 ଥର ଏଭଳି ପୋଲ ବୁଡ଼ିଲାଣି। ଘଣ୍ଟା ଘଣ୍ଟା ଧରି ପୋଲ ବୁଡୁଛି, ଦିନ ଦିନ ଧରି ପୋଲ ବୁଡୁଛି, ଲୋକେ ଅଟକି ରହୁଛନ୍ତି, ଠିକ ଭାବେ ଖାଇବାକୁ ମିଳୁନି, ଜଙ୍ଗଲ ମଧ୍ୟରେ ଅଟକି ରହୁଛନ୍ତି ଯାତ୍ରୀମାନେ। ନିଶ୍ଚିତ ଭାବରେ ଏ ସମସ୍ୟା ଲାଗି ରହିଛି। ଯଦି ପୋଲ ନିର୍ମାଣ ହୋଇଯାଏ ତାହେଲେ ଏଇ ସମସ୍ୟା ଦୂର ହେବ। କିନ୍ତୁ ଚଳିତ ବର୍ଷ ଯେହେତୁ ମାଲକାନଗିରି ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ହେଉଛି, ତେଣୁ ବାରମ୍ବାର ଏହି ପୋଲ ବୁଡୁଛି, ଲୋକେ ହଇରାଣ ହେଉଛନ୍ତି ଏବଂ ଯାତାୟାତ ବାଧାପ୍ରାପ୍ତ ହେଉଛି। ନିଶ୍ଚିତ ଭାବରେ ଏହି ପୋଲ ନିର୍ମାଣ ହୋଇଗଲେ ହୁଏତ ଏହି ଅଞ୍ଚଳବାସୀଙ୍କ ସ୍ଥିତି ସ୍ୱାଭାବିକ ହେବ ଏବଂ ଲଗାଣ ବର୍ଷା ହେଲେ ମଧ୍ୟ କୌଣସି ଯାତାୟାତ ବାଧାପ୍ରାପ୍ତ ହେବ ନାହିଁ।
ଜିତେନ୍ଦ୍ର, ଆଜି ପାଗ କେମିତି କଣ ଅଛି? ଆଜି ସକାଳୁ ସକାଳୁ ସେଭଳି ବର୍ଷା ଅଛି ନା ନାହିଁ? ବର୍ଷା ଯେହେତୁ ନାହିଁ, ସେଇଥିପାଇଁ ବର୍ତ୍ତମାନ ସ୍ୱାଭାବିକ ହୋଇଛି ଯାତାୟାତ।
ନିଶ୍ଚିତ ଭାବରେ ଆଜି ସକାଳୁ ଯଦି କହିବା ତାହେଲେ ଝିପିଝିପି ବର୍ଷା ହେଉଛି। ରାତି 12ଟା ପରଠାରୁ ବର୍ଷାର ପରିମାଣ କମିଛି, ଯାହାଦ୍ୱାରା କି ଯାତାୟାତ ସ୍ୱାଭାବିକ ହୋଇପାରିଛି। ଯଦି ରାତି ତମାମ ବର୍ଷା ହୋଇଥାନ୍ତା ତାହେଲେ ପୋଲ ଉପରୁ ପାଣି ଖସି ନଥାନ୍ତା। ଯେହେତୁ ରାତି 12ଟା ପରେ ବର୍ଷାର ପରିମାଣ କମିଛି, ଝିପିଝିପି ବର୍ଷା ହେଉଛି, ତେଣୁ ଯୋଉ ନଦୀ ଗୁଡ଼ିକର ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି, ପାହାଡ଼ିଆ ପାଣି ଗୁଡ଼ିକ ଆସି ଏଇ ପୋଲ ଉପରେ ପାଣି ଯାତାୟାତ କରେ। ତେଣୁ ଯେହେତୁ ଉପର ମୁଣ୍ଡରେ ବର୍ଷା ହୋଇନି, ପାହାଡ଼ିଆ ପାଣି ଆସିନି, ତେଣୁ ସ୍ଥିତି ଧୀରେ ଧୀରେ ସୁଧାର ଆସୁଛି। କିନ୍ତୁ ପୋଲକୁ ଲାଗିକି ପାଣି ଯାଉଛି। ପୁଣି ଥରେ ଯଦି 2ରୁ 4 ଘଣ୍ଟା ବର୍ଷା ହୁଏ ତାହେଲେ ପୁଣି ଥରେ ଏଭଳି ପୋଲ ଉପରେ ପାଣି ଯାତାୟାତ କରିବ, ଲୋକେ ଅଟକି ରହିବେ, ଯାତାୟାତ ବାଧାପ୍ରାପ୍ତ ହେବ, ଯାତ୍ରୀମାନେ ଅଟକି ରହିବେ। ନିଶ୍ଚିତ ଭାବରେ ଏବେ ପୋଲକୁ ଲାଗିକି ପାଣି ଯାଉଛି, ଅର୍ଥାତ୍ ପୋଲକୁ ଟଚ୍ ହେଇ ପାଣି ଯାଉଛି। ଯଦି ପୁଣି ବର୍ଷା ହୁଏ, ଘଣ୍ଟେ 2 ଘଣ୍ଟା ବଡ ବର୍ଷା ହୋଇଯାଏ, ପୁଣି ଥରେ ସ୍ଥିତି
ଓକେ, ମାଲକାନଗିରିର ଚିତ୍ର ଆପଣ ଯାହା ଦେଖାଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଦଉଥିଲେ ଯେ କିଭଳି ଭାବରେ ମାଲକାନଗିରିରେ ବର୍ତ୍ତମାନ ସ୍ଥିତି ଦେଖାଦେଇଛି। ଯେହେତୁ ଲଗାଣ ବର୍ଷା ଜାରି ରହିଥିଲା, ଯେଉଁଥିପାଇଁ ସ୍ଥିତି ଅସ୍ୱାଭାବିକ ହୋଇପଡ଼ିଥିଲା, ପୋଲ ଉପରେ ମଧ୍ୟ ପାଣି ଚାଲିଥିଲା, କିନ୍ତୁ କାଲି ରାତିରୁ ଯେହେତୁ ବର୍ଷା ନାହିଁ, ତେଣୁ ଧୀରେ ଧୀରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଆଡ଼କୁ ଫେରୁଛି।